ଶବ୍ଦର ଚାତୁର୍ଯ୍ୟରେ କବି ଖୋଜେ ଅପର୍ଯ୍ୟାପ୍ତ ହୃଦୟ। ସମ୍ବାଦ ସାହିତ୍ୟ ଘର ପାରଳାଖେମୁଣ୍ଡି ଆନୁକୂଲ୍ୟରେ କବିତା ପାଠୋତ୍ସବ।
ଜନନୀ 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 ଉତ୍କଳ
ମଉନେ ବସି ମୁରୁକି ହସୁଥିବୁ। ଚନ୍ଦନ ତୁଳସୀ ପାଟ ଆଉ 60 ପଉଟି ଭୋଗର ମୋହରେ ନୀଳକନ୍ଦରର ରତ୍ନବେଦୀ ପରେ ମଉନେ ବସି ମୁରୁକି ହସୁଥିବୁ। କେତେ ଦିନ ନିଶ୍ଚିନ୍ତେ ପହଡ଼ ଯିବୁ, କେତେ ଦିନ ନିଶ୍ଚିନ୍ତେ ପହଡ଼ ଯିବୁ ଗୀତ ଗୋବିନ୍ଦର ତାଳେ ତାଳେ ତନ୍ଦ୍ରାଳସା ରଜନୀ ପୁହାଇବୁ ମାହାରୀ ନୃତ୍ୟର ଛନ୍ଦରେ। ଚେଇଁ ଶୋଇ ରହି କାହାର
ସମ୍ବାଦ ସାହିତ୍ୟ ଘର ପାରଳାଖେମୁଣ୍ଡି ଆନୁକୂଲ୍ୟରେ ଅନୁଷ୍ଠିତ କବିତା ପାଠୋତ୍ସବ ଅବସରରେ ଉପାନ୍ତ ପ୍ରହରୀ ପୂର୍ଣଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତା କରିଥିବାବେଳେ ସମ୍ପାଦକ କବି ବିଚିତ୍ରାନନ୍ଦ ବେବର୍ତ୍ତା ପ୍ରାକ୍ ସୂଚନା ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ସମ୍ବାଦ ପ୍ରତିନିଧି ସୁଜିତ୍ କୁମାର ବିଷୋୟୀ ଯୋଗଦେଇ ସ୍ୱାଧୀନତାର ପରବର୍ତୀ ସମୟରେ ଆଧୁନିକ କବିଙ୍କ କବିତାର ତାତ୍ପର୍ଯ୍ୟ ସମ୍ପର୍କରେ କହିଥିଲେ। ଅଧ୍ୟାପିକା ଶୁଭ୍ରା ପଟ୍ଟନାୟକ ଏବଂ ଅଧ୍ୟାପିକା ଅଞ୍ଜନା ପଟ୍ଟନାୟକ ସମସ୍ତ କବିତାଗୁଡ଼ିକୁ ସଂଯୋଜନା କରିଥିଲେ। ଡ. କଲ୍ୟାଣୀ ମିଶ୍ର, ଆଶାଲତା ପାଣିଗ୍ରାହୀ, ଭାଗବତ ପାଢ଼ୀ, ଅଧ୍ୟାପିକା ବରଦା ମିଶ୍ର, ସ୍ନେହା ବେହେରା, ରାଜେଶ୍ୱରୀ ସ୍ୱାଇଁ, ଶରତ ଚନ୍ଦ୍ର ସାହୁ, ଅଧ୍ୟାପକ ଆର୍ତ୍ତତ୍ରାଣ ଚଇନି, ଗୌରହରି କରସୁଧା ପଟ୍ଟନାୟକ, ଅଶୋକ ଦାସ, ଅରକ୍ଷିତ ଜେନା ପ୍ରଭୃତି 50ରୁ ଉର୍ଦ୍ଧ୍ବ କବି କବିତା ପାଠ କରିଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।